ଆଜି ବନେଇବା ଆଜିର ଏଇ ପଣାଟାକୁ। ଆଜି ଯେହେତୁ ସୋମବାର, ସେଥିପାଇଁ ଆମେ ଆଜି ପଣା ବନେଇବା। ପଣା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ, ଚାଲନ୍ତୁ ଦେଖିନେବା। ପଣା ପାଇଁ ପ୍ରଥମେ ଆମେ ନେଇଛେ ଗୋଟେ ବର୍ତ୍ତନରେ ଦହି, ତାର ସାଙ୍ଗେ ନେଇଛେ ସେଓ, କେଲା, ଡାଳିମ୍ବ, ଗୁଜୁରାତି ଛେଚା ଆଉ ଚିନି, ତା ସାଙ୍ଗେ ଗୋଟେ ନଡ଼ିଆ କୋରା। ପଣା ସେଥିପାଇଁ ଦହିରେ ଆମେ ଗୋଟେ ଚାମଚ ଚିନି ନେଇଛେ, ବଡ଼ ଚାମଚର ଚିନି। ତାକୁ ଗୋଳେଇ ଦେବା ଭଲ ଭାବେ। ଚିନିକୁ ଆଡ଼୍ କରିପାରିବେ, କମ୍ ବେଶୀ କରିପାରିବେ। ଭିଡ଼ିଓ ଟିକେ ଟିକେ। ଏବେ ଚାଲନ୍ତୁ ସେ ଦହିରେ ଆମେ ପକାଇଦେବା ନଡ଼ିଆ କୋରା। କିଛି ନଡ଼ିଆ କୋରା ରଖିଥିବେ ଉପରେ ଗାର୍ନିସିଂ ପାଇଁ। ତାପରେ ପକାଇଦେବା ଆମର ଯେଉଁ ଫଳ ଗୁଡ଼ାକ କାଟିକି ରଖିଥିଲେ, ସେଉ ପକାଇଦେବା, କଦଳୀ ଆଉ କିଛି ଡାଳିମ୍ବ, ଆଉ କିଛି ଗାର୍ନିସିଂ ପାଇଁ ବି ରଖିଥିବେ। ଆଉ ଯେଉଁ ଛେଚିକି ରଖିଥିଲେ ଗୁଜୁରାତି ଗୁଣ୍ଡ, ତାକୁ ଦେଇଦେବା। ଏବେ ଏସବୁକୁ ସମସ୍ତକୁ ଭଲରେ ମିଶାଇଦେବା। ଏସବୁ ଭଲରେ ମିଶି ସାରିଲାଣି। ତାପରେ ଏବେ ଚାଲନ୍ତୁ ସର୍ଭ କରିବା। କରନି ଜମା। ଚାଲନ୍ତୁ ଏବେ ଗାର୍ନିସିଂ କରିଦେବା ନଡ଼ିଆ କୋରା ଆଉ ପୋମେଗ୍ରାନେଟ୍କୁ ଦେଇକି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ଆମର ପଣା। ୱାଓ! ଠିକ। ପ୍ରଥମ ଆଉ ମଝି ପାର୍ଟ ତ ମୁଁ କରିଦେଲି, ଲାଷ୍ଟ ପାର୍ଟଟି ଆମର କହିବେ ଅନୁ ମ୍ୟାମ୍। ଆମର ସେ
ଏହି ପଣାଟି ଦେହ ପାଇଁ ବହୁତ ଭଲ ଏବଂ ବହୁତ ଉପକାରୀ। ଆପଣ ଯଦି ପୂଜା କିଛି ଫାଷ୍ଟିଂ ରଖୁଛନ୍ତି, ଏଇଟା କରିକି ଆପଣ ଖାଇପାରିବେ। ଯଦି ଘରକୁ ବି କେହି ବନ୍ଧୁ କି କୁଣିଆ କିଏ ଆସୁଛନ୍ତି, ତାଙ୍କୁ ବହୁତ ଜଲ୍ଦି ସେ ବି ଏଇଟା କରିକି ଦେଇପାରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ। Thanks for the watching. Thank you.